Hello friends, welcome back my channel ᴇᴋᴏɴ ᴍɪᴋɪ lifestyle new fresh blog ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଏପରି ଏକ ଟିପ୍ସ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି, ଆପଣମାନେ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଏହି ଭିଡ଼ିଓ ସଙ୍ଗେ ସଙ୍ଗେ କରିବାକୁ ବି ଇଚ୍ଛା ହେବ। ଆଜି ରୋଷେଇ ଘରର କିଛି ନ୍ୟୁ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ସେତେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନେ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ହେଲେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ମୋର କିଛି ଭିଡ଼ିଓ ଦେଖିପାରିବେନି। ଏବେ ଆସନ୍ତୁ, ଆମେ ଭିଡ଼ିଓକୁ ଆମର ଷ୍ଟାର୍ଟ କରିନେବା।
ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ମୁଁ ଗାଜରକୁ ନେଇକି ଆଜି ଆଣିଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଘରେ ତ ଯେତେବେଳେ ଗାଜରରୁ ଚୋପା ଛଡ଼େଇଥାନ୍ତି, ଆମେ ସବୁ ଜିନିଷରେ ଏଟାକୁ ଖାଇଥାଉ। ଗାଜରକୁ ଆମର ବହୁତ ଭିଟାମିନ୍ ମିଳିଥାଏ ଆମ ଗାଜରରେ। ଆମେ ସବୁ ଭେଜରେ ଆମେ ଏଟାକୁ ଆମେ ତରକାରୀ ପତ୍ର ସବୁଥିରେ ଆମେ ଏକୁ ଆଡ଼୍ କରିଥାଉ। ଆମେ ଯେତେବେଳେ ରୋଷେଇ ଘରେ ରୋଷେଇ କରିଥାଉ, ଆମେ ତାର ଚୋପାକୁ ଏହିପରି ଭାବରେ ଆପଣ ଏମିତି ତାକୁ ଚାଞ୍ଚିଥାନ୍ତି। ଚାଞ୍ଚିବା ଦ୍ୱାରା ଆପଣମାନଙ୍କର ଦେଖିପାରୁଥିବେ, ୟା ଦେହରେ ସବୁ ଅଧା ବି ଚୋପା ସହିତ ଏହାର ଗାଜର ବି ପଳେଇଥାଏ। ଏମିତି ଏଇଥିରେ ଚାଞ୍ଚିବା ଦ୍ୱାରା, ୟା ଦେହରେ ସବୁ ଏମିତି ଚାଞ୍ଚିବା ଦ୍ୱାରା ଏଥିରୁ ସବୁତକ ଗାଜରରୁ ଆମର ଗାଜର ବି ତା ଦେହରେ ଚାଞ୍ଚିବା ଦ୍ୱାରା ତା ଚୋପାରେ ବି ଗାଜର ପଳେଇଥାଏ, ଆମର ବହୁତ ଲସ୍ ହେଇଥାଏ। ଆମେ ସେଥିପାଇଁ ଏବେ ଦେଖିବା କେମିତି ଆମେ ତା ଚୋପାକୁ କେମିତି ଆମର ଗାଜର ଯିବନି, କେବଳ ଖାଲି ଚୋପା ଚାଞ୍ଚି ହେବ। ଆପଣମାନେ ଜାଣିଥିବେ, ଏଇ ସ୍କ୍ରବର ଜାଣିଥିବେ, ଏଇଟା ଜାଲିର ଯେଉଁ ସ୍କ୍ରବର, ଆପଣ ବାସନ ମଜା ଏଇଟା ସ୍କ୍ରବର। ଏହାଦ୍ୱାରା ଆପଣମାନେ ଏମିତି ଦେଖନ୍ତୁ, ଏହିପରି ଭାବରେ ଏମିତି ତାକୁ ଚାଞ୍ଚି ନେବେ। ଏମିତି ଘଷିବା ଦ୍ୱାରା ଆପଣମାନଙ୍କର ଅତି ସହଜରେ ପୁରା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଚୋପା ଭାଗ ଦେଖନ୍ତୁ ତାର। ଏଇଟା ମୁଁ ଚାଞ୍ଚିଛି, ୟା ଦେହରୁ ଅଧା ପଳେଇଛି ନା, ଗାଜର ଚୋପା ସହିତ ବି ପଳେଇଛି। ଏଠି ଦେଖନ୍ତୁ, ମୁଁ ଏଇଥିରେ ଏବେ ଚାଞ୍ଚି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଆମର ଗାଜର ବିଲକୁଲ ବି ଯାଇନି, ଏଥିରେ ଚାଞ୍ଚି ହେଇନି, କେବଳ ତାର ଚୋପା ଅଂଶଟା ତାର ଏଥିରେ ଚାଞ୍ଚି ହେଇଛି ବହୁତ ବଢ଼ିଆ ସେ। ଆପଣମାନଙ୍କୁ ଯଦି ମୋର ଏହି ଟିପ୍ସଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରିକି ମୋତେ ଜଣାନ୍ତୁ କେମିତି ଲାଗିଲା ମୋର ଏହି ଟିପ୍ସଟି। ଆପଣମାନେ ଏହାକୁ ନିହାତି ରୋଷେଇ ଘରେ ଏହି ଟିପ୍ସକୁ ବ୍ୟବହାର କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଗାଜର ବି ନଷ୍ଟ ହେବନି, ଅତି ସହଜରେ ଆପଣମାନେ ଚୋପାକୁ ଛଡ଼େଇ ପାରିବେ। ଏବେ ଫ୍ରେଣ୍ଡସ୍, ଆମେ ନେକ୍ସଟ ଟିପ୍ସ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଟା ଗ୍ରାଇଣ୍ଡର କପ୍ ନେଇଛି। ଆପଣମାନେ ତ ସମସ୍ତଙ୍କ ଘରେ ଗ୍ରାଇଣ୍ଡର ଥିବ, ତା କପ୍ ବି ଆପଣମାନେ ଏଥିରେ ସବୁ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ପେଷ୍ଟ ଏଥିରେ ବନେଇବା ପାଇଁ ସବୁ ଜିନିଷ ଆପଣମାନେ ଏଥିରେ ବ୍ୟବହାର କରୁଥିବେ। ଏଇଟା ବହୁତ ଦିନ ଯାଇକି ପୁରୁଣା ହେଇଗଲା ପରେ କପ୍ ଗୁଡ଼ିକ ଆମର ଏଇ ତାର ସବୁ ଯେଉଁ ବ୍ଲେଡ଼ ଗୁଡ଼ିକ ପୁରୁଣା ହେଇକି ଆଉ ଭଲ ଭାବରେ ଗ୍ରାଇଣ୍ଡରରେ ଗୁଣ୍ଡ କିଛି କରିପାରନ୍ତିନି, ପେଷ୍ଟ ବି କିଛି ହୋଇପାରେନି, କାରଣ ଏ ବ୍ଲେଡ଼ ତାର ଯେଉଁ ବ୍ଲେଡ଼ ଗୁଡ଼ିକ ତା ଦାଢ଼ କମି ଯାଇଥାଏ। ଆପଣମାନେ ଦେଖିପାରୁଥିବେ, ୟାର ଦାଢ଼ କମିଯାଏ, ମାନେ ଅତି ସହଜରେ କିଛି ଗ୍ରାଇଣ୍ଡିଙ୍ଗ ହେଇପାରେନି ଏଥିରେ। ଯାହା ବି ଜୁସ୍ କରନ୍ତୁ କିମ୍ବା ପେଷ୍ଟ କରନ୍ତୁ, ଯାହା ବି ଆପଣମାନେ ମସଲା ବାଟନ୍ତୁ, ଯାହା ବି କରନ୍ତୁ, ଏଗୁଡ଼ାକ ଏଇ ବ୍ଲେଡ଼ ଗୁଡ଼ିକ ଏଇଟା ସବୁ ଖରାପ ହେଇଯାଇଥାଏ। ଏହାକୁ ଆମେ କେମିତି ଭାବରେ ବ୍ଲେଡ଼କୁ ଆମେ ଦାଢ଼ କରିବା କିପରି ଭାବରେ, ଏବେ ଆସନ୍ତୁ ଦେଖିବା। ଏବେ ଆମେ ସେଥିରେ ଆମର ରଖିଥିବା ଲୁଣକୁ ନେଇଯିବା। ଲୁଣ ତ ଜାଣିଥିବେ, ଲୁଣ ଅଧିକ ଦିନ ରହିଗଲା ପରେ ବି ତା ସେ ବିଣ୍ଡ ଭଳିଆ ସବୁ ହେଇଯାଏ, ଗେଟା ଗେଟା ହେଇଯାଏ। ଆମେ ଏଥିରେ ଦେଖନ୍ତୁ, ଆମର ଏଥିରେ ଦୁଇଟି ଜିନିଷକୁ ଆମେ ଏକୁ କରିବା। ଦେଖନ୍ତୁ, ଏଥିରେ ଆମେ ଦୁଇଟି ବେନିଫିଟ୍ ପାଇବା। ଏହି ଟିପ୍ସଟି ଆପଣେଇଲେ ଦୁଇଟି ବେନିଫିଟ୍ ଆପଣମାନେ ପାଇପାରିବେ। ଯଦି ଆପଣଙ୍କ ଘରେ ଲୁଣ ଗୁଡ଼ିକ ସବୁ ଗେଟା ଟାଇପ୍ର ସବୁ ହେଇଯାଇଥିବ, ବିଣ୍ଡ ହେଇଯାଇଥିବ, ଆପଣମାନେ ଏଇ କପ୍ରେ ଆପଣମାନେ ପକେଇକି ତାକୁ ଚୁରି ଦେଲେ, ଆପଣମାନେ ଜାଣିଥିବେ, ଏଇ ଲୁଣକୁ ଯଦି ଚୁରିବେ ତାହେଲେ ଆମର ଗ୍ରାଇଣ୍ଡରର ଦାଢ଼ ବଢ଼ିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଏବେ ଆମେ କିପରି ଏହାର ଦାଢ଼ ବଢ଼େଇବା, ମାନେ କିପରି ଦାଢ଼ କରିବା ଏଇ ଗ୍ରାଇଣ୍ଡର କପ୍କୁ, ଏବେ ଆସନ୍ତୁ ଦେଖିବା। ଏବେ ମୁଁ ସେଥିରେ ଲୁଣ ପକେଇ ନେଇଛି। ଏବେ ଆସନ୍ତୁ ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଏବେ ଏକୁ ଆମେ ଖୋଳ ଦେଇଦେବେ। ଏବେ ତାକୁ ଆମେ ଅନ୍ କରିବା। ଏବେ ଆସନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇ ଲୁଣକୁ ଗ୍ରାଇଣ୍ଡରରେ ତାକୁ ଚଲେଇ ନେଲି। ଗ୍ରାଇଣ୍ଡରରେ ଚଲେଇବା ଫଳରେ ଆମର ଗେଟା ହେଇଥିବା ଲୁଣ ଗୁଡ଼ିକ ଦେଖିପାରୁଥିବେ, ଲୁଣ ଗୁଡ଼ିକ ପୁରା ଗୁଣ୍ଡ ହେଇଯିବ ଆଉ ଗେଟା ବି ଭାଙ୍ଗିଯିବ। ଏଇଟା ଗୋଟେ ଆମର ଟିପ୍ସ। ଏଇଟା ଦେଖିପାରୁଥିବେ, ଏଇଟା ଆମର ଏଇ ଜିନିଷଟା କରିବା ବଦଳରେ ଆମକୁ ଦୁଇଟି ଏହାର ବେନିଫିଟ୍ ମିଳିଲା, ଦୁଇଟି ଆମର ଏଇଟା ଟିପ୍ସ ମିଳିଲା। ଏବେ ଦେଖିପାରୁଥିବେ, ଲୁଣ ଗୁଡ଼ିକ ପୁରା ଗେଟା ଗୁଡ଼ିକ ପୁରା ଭାଙ୍ଗିକି ପୁରା ଚୁନା ହେଇଯାଇଛି। ଏବଂ ଗ୍ରାଇଣ୍ଡର ଆମର ଜାରରେ ଥିବା ଦେଖିପାରୁଥିବେ, ଏଇ ଯେଉଁ ଆମର ବ୍ଲେଡ୍ ଗୁଡ଼ିକ ଦାଢ଼ ଯଦି କଟି ଯାଇଥିବ, ତାହେଲେ ଦେଖନ୍ତୁ ଦାଢ଼ ବି ହେଇଯିବ ଅତି ସହଜରେ। ଆପଣମାନେ କିଛି ଉପାୟ ନ କରିକି ଏହି ଟିପ୍ସଟି ଆପଣ ଘରେ ଆପଣାନ୍ତୁ। ଏହି ଟିପ୍ସଟି ଯଦି ଗ୍ରାଇଣ୍ଡର କପ୍ରୁ ଯାହା ତାର ବ୍ଲେଡ୍ ଗୁଡ଼ିକ ଦାଢ଼ କଟି ଯାଇଥିବ, ପେଷ୍ଟ ଭଲ ଭାବରେ ହେଇପାରୁନଥିବ, ତାହେଲେ ଲୁଣ ତା ଦେହରେ ଭର୍ତ୍ତି କରିକି ଗ୍ରାଇଣ୍ଡରରେ ତାକୁ ଗୋଟେ ଗୁଣ୍ଡ କରି ନିଅନ୍ତୁ। ଦେଖିବେ, ଏହାର ଦାଢ଼ ବଢ଼ିବା ସହିତ ଲୁଣ ବି ଆପଣଙ୍କର ଯଦି ଗେଟା ହେଇଥିବ, ତାହେଲେ ସେ ବି ପୁରା ଚୁନା ହେଇଯିବ। ଯଦି ଆପଣ ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତିନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମର ଏହି ବ୍ଲେଡ୍ ଗୁଡ଼ିକ ପୁରା ବଢ଼ିଆ ସେ ଦାଢ଼ ହେଇଗଲା। ଏଥରକ ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇବାରେ କିଛି ବି ଆଉ କଷ୍ଟ ହେବ ନାହିଁ। ଏବଂ ତା ସହିତ ଆମର ଲୁଣ ଗୁଡ଼ିକ, ଗୋଟା ଲୁଣ ଗୁଡ଼ିକ ବି ପୁରା ଫାଇନ୍, ପୁରା ଚୁନା ହେଇଯାଇଛି। ଦେଖିପାରୁଥିବେ, ପୁରା ଚୁନା ହେଇଯାଇଛି। ଆମକୁ ଏଥିରୁ ଦୁଇଟି ଟିପ୍ସ ମିଳିଲା। ଫ୍ରେଣ୍ଡସ୍, ଆମେ ଏବେ ଆଉ ଗୋଟେ ନେକ୍ସଟ ଟିପ୍ସ ଦେଖିବା। ମୁଁ ଆଜି ନେକ୍ସଟ ଟିପ୍ସ ନେଇ ଆସିଛି। ଆପଣମାନେ ଏମିତି ଯେତେବେଳେ ଡାଲି ଫାଲି ଛୁଙ୍କ କରୁଛନ୍ତି କି ଯାହା ବି ଗୋଟେ ଛୁଙ୍କ କରୁଥିବେ, ଆପଣମାନେ ଫାଷ୍ଟ ତ ତେଲ ପକେଇକି ତାପରେ ସୋରିଷ ପକାଉଥିବେ। ସୋରିଷ ଫୁଟଣ ପକେଇଲା ପରେ ସେଇଟା ସବୁ ଫୁଟିକି ଚାରିଆଡ଼ ହେଇଯାଇଥାଏ ଫୁଟିକି। ଏବେ ଦେଖନ୍ତୁ, ମୁଁ ଆଜି ଏପରି ଗୋଟେ ଟିପ୍ସ ନେଇ ଆସିଛି। ଆପଣମାନେ ସୋରିଷ କିମ୍ବା ଫୁଟଣ ଫୁଟେଇଲେ ବି ଆପଣଙ୍କର ବାହାରକୁ ସେ ଫୁଟଣ ଫୁଟିକି ବାହାରକୁ ବାହାରିକି ଆସିବନି କି ସୋରିଷ ଫୁଟେ ଯାହା ବି ଫୁଟାନ୍ତୁ। ଏବେ ଗୋଟେ କଢ଼େଇ ନେଇଗଲି। ଏବେ ମୁଁ ସେଥିରେ ଏବେ କଢ଼େଇଟି ନେଇକି ତାକୁ ସେଠି ଗରମ କରିନେଲି। ଫାଷ୍ଟ ତେଲ ନ ପକେଇକି ଏବେ ଆମର ସୋରିଷ ପକେଇବା। ଦେଖନ୍ତୁ, ମୁଁ ଏବେ ସୋରିଷକୁ ପକେଇ ନେଲି ତା ଦେହରେ। ସୋରିଷ ଆମର ଦେଖନ୍ତୁ ଏବେ ଫୁଟିବ, ଜମାରୁ ହେଲେ ବାହାରକୁ ବାହାରିକି ଆସିବନି, ସେ ତା ଭିତରେ ଭିତରେ ହିଁ ଫୁଟିଯିବ, ବାହାରକୁ ଛିଟିକିକି ଆସିବନି। କି ଆପଣଙ୍କୁ ସୋରିଷ ଫୁଟିଲେ ଆପଣଙ୍କୁ ବହୁତ ଡର ଲାଗିଥାଏ ନା, କାଳେ ଆପଣଙ୍କ ଉପରକୁ ଛିଟିକି ଆସିଥାଏ। ବହୁତ ସମସ୍ତେ ରୋଷେଇ କଲା ଟାଇମରେ ସବୁ ଗୃହିଣୀ ମାନେ ଏଇଟା ଡରିଥାନ୍ତି କି ସୋରିଷ ଫୁଟିକି ଆସିକି ଆମ ଦେହରେ ବି ପଡ଼ିଯାଇଥାଏ। ଏବେ ଦେଖନ୍ତୁ, ସୋରିଷ ଏବେ ମୁଁ ଏବେ ଫୁଟେଇ ନେଉଛି। ସେ ଏବେ ତାର ଭିତରେ ଭିତରେ ଦେଖନ୍ତୁ ଫୁଟୁଛି। ବିଲକୁଲ ଗୋଟେ ବି ବାହାରକୁ ଦେଖିପାରୁଥିବେ ଆପଣମାନେ, ଗୋଟେ ବି ହେଲେ ବିଲକୁଲ ବାହାରକୁ ଆସୁନି। ଯଦି ଆପଣମାନେ ଏହିପରି ଟିପ୍ସ କି ଆପଣମାନେ କରିଥାନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ। ଏବେ ଏହିପରି କଲେ ଆପଣଙ୍କ ସୋରିଷ ଆଉ ବାହାରକୁ ଫୁଟିବନି, ସେ ଭିତରେ ଭିତରେ ତାର ସେ ଫୁଟିକି ତାର ଭାଜି ହେଇଯିବ। ଦେଖନ୍ତୁ, ଏବେ ମୋ ସୋରିଷ ଗୁଡ଼ାକ ପୁରା ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଖନ୍ତୁ, ମୁଁ ତା ଦେହରେ ତେଲ ପକେଇ ନେଲି। ଦେଖିପାରୁଥିବେ, ଆଉ ଫୁଟୁଛି କି? ଏହିପରି କଲେ ଆପଣଙ୍କର ଆଉ ଜମା ସୋରିଷ ଗୁଡ଼ିକ ଫୁଟିବାର ଉପରକୁ ଆଉ ଚାନ୍ସ ନାହିଁ। ଏବେ ଆସନ୍ତୁ, ଏଇ ଟିପ୍ସଟି ଯଦି ମୋର ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି, ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କଢ଼େଇରେ ଡାଲି ବସେଇଛି, ମୋର ସିଝା ବସେଇଛି। ଏବେ ଡାଲି ଆମର ଫୁଟୁଛି। ଆପଣମାନେ ଜାଣିଥିବେ, ଡାଲି ହଉ କିମ୍ବା ଡାଲି ବସେଇଥାନ୍ତୁ କିମ୍ବା ଭାତ ଯାହା ବି ରାନ୍ଧୁଥିବେ, ସବୁ ଆମର ଏମିତି ଫୁଟିକି ଉତୁରିକି ବାହାରକୁ ବାହାରି ଯାଇଥାଏ। ଦେଖିପାରୁଥିବେ, ଏମିତି ଉଠିକି ପୁରା ଉତୁରି ଯାଏ। ଆପଣମାନଙ୍କ କ'ଣ କରିବେ ବି ଆପଣମାନେ ସେ ଟାଇମ୍ରେ ବହୁତ ଘାବରେଇ ଯାଆନ୍ତି, ଜାଣିପାରନ୍ତିନି କ'ଣ କରିବେ ବୋଲି ସେ ଟାଇମ୍ରେ, ଯଦି ଆପଣଙ୍କର ଭାତ କିମ୍ବା ଡାଲି ଯାହା ବି ବସଉଥିବେ ଯଦି ଉତୁରି ପଡ଼ୁଥିବ। ସେଥିପାଇଁ ମୁଁ ଆଜି ଗୋଟେ ଉପାୟ ନେଇ ଆସିଛି, ସହଜ ଉପାୟ। ଆପଣମାନେ ଏହି ଟିପ୍ସଟି ଦେଖନ୍ତୁ। ଏବେ ମୁଁ ଏଇଟା ମୋର ଏମିତି ଉତୁରିକିରି ଏଇଟା ବାହାରକୁ ଫୁଟିକି ବାହାରକୁ ବାହାରି ଆସିବ। ସେଥିପାଇଁ ଆପଣମାନେ ଡଙ୍କି ସାହାଯ୍ୟ, ଡଙ୍କି ଆପଣମାନେ ଉତୁରୁଥିବା ଏଥିରେ ଏମିତି ଡଙ୍କିକୁ ପକେଇ ନେବେ। ଦେଖିପାରୁଥିବେ, ଯାହା ବି ଆମର ଫୁଟୁଥିବ, ଦେଖନ୍ତୁ, ଆମର ସେ ଡଙ୍କି ପକେଇକି ଏମିତି ରଖିଲେ ପୁରା ଆଉ ଉତୁରିବନି। ଆପଣଙ୍କ ଅତି ସହଜରେ ବି ଡାଲି ଆପଣଙ୍କର ବହୁତ ଭଲରେ ସିଝିଯିବ। ଏମିତି ଡଙ୍କି ପକେଇବା ଦ୍ୱାରା ଆଉ ଉତୁରିକି ବି ବାହାରକୁ ଆସିବନି। ଆପଣମାନେ ଅତି ସହଜରେ ଏଇ କାମଟି କରିପାରିବେ, ଏହି ଟିପ୍ସଟି। ଆଉ ଆପଣମାନଙ୍କ ଡାଲି ବାହାରକୁ ଆସିବନି କି ଉତୁରିବନି କି ଆପଣଙ୍କର ଡାଲିଟି ବହୁତ ଟେଷ୍ଟ ଲାଗିବ, ସ୍ୱାଦିଷ୍ଟ ବି ଲାଗିବ, ଆପଣମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଅତି ସହଜରେ ବି ଆପଣଙ୍କର ଡାଲିଟି ସିଝିଯିବ, ଆପଣଙ୍କୁ ଆଉ ଘୋଡ଼େଇବାକୁ ବି ପଡ଼ିବନି। ଘୋଡ଼େଇଲେ ତ ଉତୁରିଯାଏ। ଯଦି ବି ଘୋଡ଼ଉଥିବେ, ଏମିତି ଢାଙ୍କୁଣୀ ଦ୍ୱାରା ବି ଯଦି ଆପଣମାନେ ଏମିତି ଘୋଡ଼େଇବେ, ଏମିତି ଘୋଡ଼େଇକି ରଖିଲେ ବି, ଦେଖନ୍ତୁ, ଘୋଡ଼େଇକି ରଖିବା ଦ୍ୱାରା ବି ଆଉ ଉତୁରିକି ବାହାରକୁ ଆସିବନି। ଏମିତି ଏଇଟା ଯଦି ଏମିତି ରଖିନେବେ, ଏଇଟା ଯେମିତି ରଖିନେବେ ଯଦି, ତାହେଲେ ଆଉ ବାହାରକୁ ଆପଣଙ୍କର ଡାଲି ଫୁଟିକି ଆଉ ବାହାରକୁ ଆସିବନି। ଯଦି ମୋର ଏଇ ଟିପ୍ସଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଟିପ୍ସ ନେଇ ଆସିଛି। ନେକ୍ସଟ ଟିପ୍ସ ଆମର କଞ୍ଚା ଲଙ୍କାକୁ ନେଇକି। ଆପଣମାନଙ୍କ ଘରେ ତ ସବୁବେଳେ କଞ୍ଚା ଲଙ୍କା ଆପଣଙ୍କ ରୋଷେଇ ଘରେ ଆଭେଲେବୁଲ୍ ଥିବ। ଏହି ଲଙ୍କା ଆପଣମାନଙ୍କର ଖାଇବାରେ ବହୁତ ସାହାଯ୍ୟ କରିଥାଏ। କଞ୍ଚା ଲଙ୍କା ଆପଣମାନେ ସବୁବେଳେ ନୀତିଦିନିଆ ଭାତରେ ଖାଇଥାନ୍ତି ଏବଂ କଞ୍ଚା ଲଙ୍କା ମାର୍କେଟରେ ଆଣିଲା ବେଳେ ଆପଣମାନଙ୍କର ସତେଜ ଥିବ, କିନ୍ତୁ ଘରେ କିଛି ଦିନ ରଖିଦେଲା ପରେ ଆପଣମାନଙ୍କର ସଢ଼ି ଯାଇଥାଏ। ଆମେ ବହୁତ ଦିନ ପର୍ଯ୍ୟନ୍ତ କେମିତି ଆମେ ବହୁତ ସମୟ, ବହୁତ ଦିନ, ମାସ ମାସ ଧରି କେମିତି ଆମେ କଞ୍ଚା ଲଙ୍କାକୁ ଆମେ ଷ୍ଟୋର କରି କିଭଳି ଭାବରେ ରଖିଲେ ଆମର କଞ୍ଚା ଲଙ୍କା ସତେଜ ରହିବ, ଆସନ୍ତୁ ମୁଁ ଏବେ ସେଇ ଉପରେ ଏବେ ଟିପ୍ସ ନେଇକି ଆସିଯାଇଛି, ବହୁତ ବଢ଼ିଆ ଟିପ୍ସ। ଏବେ ଦେଖନ୍ତୁ, ସବୁ ଦେଖିପାରୁଥିବେ, କଞ୍ଚା ଲଙ୍କା ଏବେ ନେଇ ଆସିଛି। କଞ୍ଚା ଲଙ୍କାର ସବୁ ଡେମ୍ଫ ଆପଣମାନେ ଜାଣିଥିବେ ତ, କଞ୍ଚା ଲଙ୍କା ଆପଣମାନେ ଘରେ ଫ୍ରିଜରେ ବି ରଖିଲେ ବି ସୁଦ୍ଧା ଆମର ସେ ପୋଚା ହେଇଯାଇଥାଏ କିମ୍ବା ଶୁଖି ଯାଇଥାଏ, ସତେଜ ରହିନଥାଏ। ଆମେ ଏବେ କ'ଣ କରିବା? ଆମର ସେ କଞ୍ଚା ଲଙ୍କାରେ ଥିବା ଏହି ଡେମ୍ଫକୁ ସବୁ ଏମିତି ବାହାର କରି ନେବା। ଦେଖିପାରୁଥିବେ, ଏହି ଡେମ୍ଫକୁ ଆମେ ଏହିପରି ଭାବରେ ସବୁ କଞ୍ଚା ଲଙ୍କାରୁ ଆମର ଡେମ୍ଫ କାଢ଼ି ନେବା। କାଢ଼ିକି ଏଇଭଳି ଭାବେ ଦେଖିପାରୁଥିବେ, ସବୁ କଞ୍ଚା ଲଙ୍କାରୁ ଏମିତି ଡେମ୍ଫ କାଢ଼ି ନେବେ। ଏମିତି ପୁରା ଏଇ କଞ୍ଚା ଲଙ୍କାକୁ ଆପଣମାନେ ଚାହିଁଲେ ଗୋଟେ ଡବା ସାହାଯ୍ୟରେ, ଏଇ ଡବା ସାହାଯ୍ୟରେ ଆମର ଦେଖିପାରୁଥିବେ, ଏଇଟା ପ୍ଲାଷ୍ଟିକ ଡବା ମୁଁ ନେଇଯାଇଛି। ଏଇ ସଫା ଡବା ଭିତରେ କଞ୍ଚା ଲଙ୍କାକୁ ଏମିତି ଭର୍ତ୍ତି କରି ନେବେ। ଦେଖନ୍ତୁ, ଏ ଡବା ଭିତରେ ଭର୍ତ୍ତି କରି ନେବେ। ଏଇ ଡବା ଭିତରେ ରଖିବା ଦ୍ୱାରା, ଡେମ୍ଫ କାଢ଼ିକି ଛଡ଼େଇକି ତାକୁ ଡବା ଭିତରେ ରଖିବା ଦ୍ୱାରା ଆମର ତା ଦେହରେ ରଖିକି ତାର ଏମିତି ଖୋଳଟାକୁ ତା ଦେହରେ ଦେଇଦେବେ। ଏମିତି ଖୋଳ ଦେଇକି ଏମିତି ତା ଦେହରେ ସବୁତକ କଞ୍ଚା ଲଙ୍କାକୁ ଛଡ଼େଇକି ଏମିତି ରଖିନେବେ। ଏମିତି କଞ୍ଚା ଲଙ୍କା ରଖିବା ଦ୍ୱାରା ତା ଭିତରେ ଡବା ଭିତରେ ଆମର ଫ୍ରିଜରେ ବି ଚାହିଁଲେ ଏମିତି ଡବାରେ ଭର୍ତ୍ତି କରିକି ଆପଣମାନେ ଫ୍ରିଜରେ ବି ରଖିପାରିବେ, ନହେଲେ ଖାଲିରେ ବି ରଖିପାରିବେ। ଫ୍ରିଜ୍ ଯଦି ଯାହାର ନାହିଁ, ଖାଲିରେ ବି ରଖିପାରିବେ। ଏମିତି ରଖିବା ଦ୍ୱାରା ଆମର ସେ ଭିତରକୁ ପବନ ଯାଇକି ସେ ବି ସତେଜ ରହିବ, ଯେମିତି ତା ବାମ୍ଫରେ ହିଁ ସତେଜ ରହିବ, କିଛି ବି ଖରାପ ହେବନି। ଫ୍ରିଜରେ ରଖିଲେ ତ ଆହୁରି ବଢ଼ିଆ ହେଇଥାଏ, ପୁରା ବହୁତ ଦିନ ରହିଥାଏ। କଞ୍ଚା ଲଙ୍କା ଆମର ଷ୍ଟୋର କରିକି ବହୁତ ଦିନ ରଖିପାରିବା। ଏହି ଟିପ୍ସଟି ମୋର ଆପଣେଇଲେ ଆପଣମାନେ ବହୁତ ବଢ଼ିଆ ବେନିଫିଟ୍ ପାଇପାରିବେ। ଯଦି ମୋର ଆଜିର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି।
ଏବେ ମୁଁ ନେକ୍ସଟ ଟିପ୍ସ ନେଇ ଆସିଛି। ଏବେ ଦେଖିପାରୁଥିବେ ଆମର ଇଏ ମଟର, ଦେଖିପାରୁଥିବେ, ଇଏ ହେଉଛି ମଟର। ଆପଣମାନଙ୍କ ଘରେ ତ ସୋଲା ମଟର ହଉ, ଗ୍ରୀନ୍ ମଟର ଯାହା ବି ଥାଉ, ଏ ମଟରରେ ଆପଣମାନେ ଲାଗିଥିବେ ପୋକ ଲାଗିଯାଏ। ବହୁତ ଦିନ ତାକୁ ରଖିଲା ଦ୍ୱାରା ପୋକ ଲାଗିଯାଏ, ସବୁ ମଟର ବି ଆମର ଖାଇ ଦେଇଥାଏ। ଏହିପରି ଭାବରେ ତାକୁ ସବୁ ମଟର ଗୁଡ଼ିକ କଣା ବି କରିଦେଇଥାଏ। ଏମିତି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଘରେ ତ ମଟର ଆଭେଲେବୁଲ୍ ଥିବ। ପୋକ ଲାଗିକି ବହୁତ ଖରାପ ହେଇଯାଏ, ପୁରା ଗୁଣ୍ଡ କରିକି ରଖିଦେଇଥାଏ। ଏବେ ଆମେ ଦେଖିବା ଏହି ମଟରକୁ ଆମେ କିପରି ଭାବରେ ବହୁତ ଦିନ ପର୍ଯ୍ୟନ୍ତ, ମାସ ମାସ ଧରିକି ଆପଣମାନେ ଘରେ ଷ୍ଟୋର କରିକି ରଖିପାରିବେ। ଆମର ଏହି ମଟରରେ ଆପଣମାନଙ୍କ ଘରେ ସବୁବେଳେ ତ ସମସ୍ତଙ୍କ ଘରେ ରସୁଣ ଆଭେଲେବୁଲ୍ ଥିବ। ଏହି ରସୁଣ ଆମର ଦରକାର, ରସୁଣର ଏଇ ଡେମ୍ଫ ଆମର ଦରକାର। ଦେଖିପାରୁଥିବେ, ଏହିପରି ଭାବରେ ରସୁଣକୁ ଛଡ଼େଇକି, ତାର ରସୁଣର କୋଲା ଗୁଡ଼ିକ ଛଡ଼େଇକି ଏହି ଡେମ୍ଫକୁ ସମସ୍ତେ ଫିଙ୍ଗି ଦିଅନ୍ତି। କିନ୍ତୁ ଏହି ଡେମ୍ଫକୁ, ତାର ରସୁଣର ଡେମ୍ଫକୁ ନ ଫିଙ୍ଗିକି ଆମେ ଏଇ ମଟର ଭିତରେ ତାକୁ ଏମିତି ରଖିନେବା। ଦେଖିପାରୁଥିବେ, ମଟର ଭିତରେ ତାକୁ ଏମିତି ରଖିକି ତାକୁ ଏମିତି ଘୋଡ଼େଇ ଦେବେ। ଏକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଏମିତି ତାର ଡବାର ଖୋଳ ଦେଇଦେବେ। ଏମିତି ଡବାରେ ଖୋଳ ଦେଇକିରି ଏଇପରି ଭାବରେ ତାକୁ ରଖିଲେ ଆମର ଏକୁ ରସୁଣରେ ଆଉ ପୋକ ଲାଗିବନି କିମ୍ବା କିଛି ଖରାପ ହେବନି। ଏକୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର କରିକି ରଖିପାରିବା ଏବଂ ଯେତେବେଳେ ଚାହିଁଲେ ଆମେ ବ୍ୟବହାର କରିପାରିବା, ଖାଇପାରିବା ତ ବିଭିନ୍ନ ଆଇଟମ୍ କରିକି। ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଏବଂ ଏବେ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଟିପ୍ସ ନେଇ ଆସିଛି। ନେକ୍ସଟ ଟିପ୍ସ ହେଉଛି ଆମର ରିଫାଇନ୍ ତେଲକୁ ନେଇକି। ରିଫାଇନ୍ ତେଲ ଆପଣମାନେ ସବୁବେଳେ ଯେତେବେଳେ ଆପଣ ଗ୍ରୋସରୀ ଦୋକାନରୁ ଆଣିଥାନ୍ତୁ, ଯେକୌଣସି ଡବାରେ ଏମିତି ସବୁ ବୋଟଲ ମାନଙ୍କରେ ଆପଣମାନେ ରଖିଥାନ୍ତି। କିନ୍ତୁ ଏହିପରି ସବୁ ପ୍ରତ୍ୟେକ ନାରୀମାନେ ଏହିପରି ସବୁ ରୋଷେଇ ଘରେ ବୋଟଲକୁ ଯେକୌଣସି ବୋଟଲରେ ଏମିତି ରଖିଥାନ୍ତି। ଏମିତି ସବୁ ବଡ଼ ମୁହଁ ଥିବ, ଭାବୁଥିବେ କି ଏମିତି ବଡ଼ ମୁହଁରେ ଦେଲେ ଜଲ୍ଦି ଆମର ଢଳିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯେହେତୁ ଏହାର ବୋଟଲର ବଡ଼ ମୁହଁ, ମାନେ ଜଲ୍ଦି ବି ଆପଣ ଟିକେ ଚାହିଁଲେ ବି ଅଧିକ ପଡ଼ିଯିବ, ପଡ଼ିଯାଏ, ବହୁତ ହଇରାଣ ହୁଅନ୍ତି। ତେଲ ଏହିପରି ଭାବରେ ଯଦି ବୋତଲରେ ଆପଣମାନେ ରଖିଥାଏ, କେମିତି ଆମେ ଆମର ତେଲ ଗୁଡ଼ିକ ଅଧିକ ରୋଷେଇରେ ଯେତିକି ଆମେ ଚାହିଁବା ସେତିକି ବ୍ୟବହାର କରିବା, ଅଧିକ କେମିତି ଆମର ଯିବନି, ସେହିପରି ମୁଁ ଆଜି ଟିପ୍ସ ନେଇ ଆସିଛି। ଏବେ ଦେଖନ୍ତୁ, ଆମର ଆପଣମାନେ ଜାଣିଥିବେ, ଏଇସବୁ ଡବା ଆପଣମାନେ ଜାଣିଥିବେ। ଏଇଟା ଆପଣମାନେ ଦେଖୁଥିବେ ଭୀମ ଜେଲର ଏଇ ଡବାଟି ଦେଖିପାରୁଥିବେ। ଏଥିରେ ତ ଯୋଉ ଭୀମର ଲିକ୍ୱିଡ ଆସିଥାଏ, ଏମିତି ସବୁ ଡବା ଆପଣମାନଙ୍କ ଘରେ ଥିବ। ଏହିପରି ଡବାରେ ଏବେ ମୁଁ ଏମିତି ଦେଖନ୍ତୁ, ଏହିପରି ଡବାରେ ଆପଣମାନେ ଯଦି ଯେକୌଣସି ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଯେକୌଣସି ତେଲକୁ ଆପଣମାନେ ଏହିପରି ଡବାରେ ଯଦି ଦେଖନ୍ତୁ, ଏହିପରି ଯେତିକି ଆପଣମାନେ ଚାହୁଁଥିବେ ସେ ବୋଟଲରେ ଏମିତି ପୁରା ଫୁଲ୍ ଯାଇ ବି ଚାହିଁଲେ ଏମିତି ଏମିତି ରଖିଦେବେ। ଦେଖନ୍ତୁ, ଏହିପରି ବୋଟଲରେ ଏମିତି ତେଲକୁ ଏଥିରେ ଢାଳିକି ଷ୍ଟୋର କରିକି ରଖିବେ। ଏହିପରି ଏମିତି ଏମିତି ଏହାର ମୁହଁଟି ଖୋଲିଦେଲେ, ଏମିତି ତେଲ ଢାଳିଲେ ଯେତିକି ଆପଣମାନେ ଚାହୁଁଥିବେ ସେତିକି ଏମିତି ତେଲ ଯିବ। ଦେଖିପାରୁଥିବେ, ଯେତିକି ଆପଣମାନଙ୍କ ଚାହିଁବେ ସେତିକି ହିଁ ତେଲ ଯିବ, ଅଧିକ ୟା ଦେହରେ ଯିବନି। ବଢ଼ିଆ ଢାଳିବାରେ ବି ବହୁତ ସହଜ ହେଇଥାଏ, କାରଣ ଏଇ ବୋତଲ ମାନଙ୍କରେ ଢାଳିଲେ ଏହାର ମୁହଁ ଯେହେତୁ ବଡ଼ କିମ୍ବା ବଡ଼ ମୁହଁ ଟିକେ ଥିବ, ସେଥିପାଇଁ ଅଧିକ ତେଲ ଢଳିଯାଏ। ଯଦି ଏହିପରି ବୋତଲ ମାନଙ୍କରେ ରଖିବେ, ତାହେଲେ ଅତି ସହଜରେ ଆପଣମାନେ ତେଲ ପାଇପାରିବେ, ମାନେ ଅଧିକ ନଷ୍ଟ ହେବନି ଆପଣମାନଙ୍କର। ଯଦି ମୋର ଏହି ଟିପ୍ସଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏମିତି ଏହିପରି ଭାବରେ ବି ଏଟା ତେଲ ଭର୍ତ୍ତି କରିକି ଏମିତି ଆର ଏମିତି ଚିପିଦେଲେ ଲକ୍ ହେଇଗଲା, ଆଉ ତେଲ ବାହାରିବନି ଆପଣମାନେ, ଆଉ ତେଲ ବି ଆପଣଙ୍କର ନଷ୍ଟ ହେବନି।
ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।